ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ବହୁଦିନ ଧରି ବିଭିନ୍ନ ସମସ୍ୟା ଘେରରେ ଥିବାବେଳେ ଅଚାନକ ପରିଦର୍ଶନରେ ପହଞ୍ଚିଥିଲେ ରୁରାଲ ଓ ଅର୍ବାନର ହାଉସିଂ ସ୍ପେଶାଲ ସେକ୍ରେଟାରୀ ଶ୍ରୀ ଗଙ୍ଗାଧର ନାୟକ। ଅନେକ ଦିନ ଧରି ଗାଦି ମାଡ଼ି ବସିଥିବା ଅନେକ ଅଫିସର ଏବଂ ଆବାସ ଯୋଜନାରେ ମହାଘୋଟାଲା ହୋଇଥିବାର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ଜୋର ଧରିଥିଲା। ଯଦି ଆଗାମୀ ଦିନମାନଙ୍କରେ ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଦଶପଲ୍ଲା ଜନସାଧାରଣ ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଥିବାର କଥା ଶୁଣିବାକୁ ମିଳିଥିଲା। ଏ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ନାୟକ ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିବା ସହିତ ଯଥାଶୀଘ୍ର କିଭଳି ସମାଧାନ ହୋଇପାରିବ, ସେଥି ନିମନ୍ତେ ଦୃଢ଼ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଥିଲା।
Special Secretary, Housing and Urban Development Department plus MD ଅଛି ହାଉସିଂ ବୋର୍ଡ ଏବଂ ଓଆରଡିସିର। ମୁଁ ଆମକୁ ପ୍ରତି ବିଭାଗର ସିନିୟର ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ସବୁ ଆସାଇନ୍ କରାଯାଇଛି। ସିନିୟର ଅଫିସର ହିସାବରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅର୍ବାନ୍ ଡିପାର୍ଟମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଆମେ ବୁଲି ବୁଲି ତାକୁ ତଦାରଖ କରିବୁ, କୋଉଠି ଫିଡବ୍ୟାକ୍ ନେବୁ, କୋଉଠି ଭଲ ହେଉଛି, କୋଉଠି ଖରାପ ହେଉଛି, ତାକୁ କେମିତି କରେକ୍ସନ୍ କରାଯିବ, ଯୋଉଠି ଭଲ ହେଉଛି ତାକୁ ଆପ୍ରିସିଏଟ୍ କରିବୁ। ସେଇ ପର୍ପସରେ ମୋର ଦୁଇଟା ଜିଲ୍ଲା ଅଛି, ଗୋଟେ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା। ସେ ଗସ୍ତରେ ଗତକାଲି ମୁଁ ଆସିଥିଲି। କାଲି ନୟାଗଡ଼ ଜିଲ୍ଲା, ନୟାଗଡ଼ ମ୍ୟୁନିସିପାଲିଟି ଏବଂ ଓଡ଼ଗାଁ ଏନ୍ଏସି ଦୁଇଟା ଗସ୍ତ କଲି। ଆଉ ଯେହେତୁ ସମୟ କମ୍ ଥିଲା, ତେଣୁ କାଲି ପହଞ୍ଚି ପାରିଲିନି। ଆଜି ମୁଁ ସେଇଥିପାଇଁ ଆସିଲି, ଆମ ଦଶପଲ୍ଲା ଏନ୍ଏସି ଗସ୍ତରେ ଆସିଛି। ଏଇଭଳିଆ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଦେଖିବା ପାଇଁ, କେମିତି ତାକୁ ଭଲ କରିବା, କୋଉଠି ଯଦି କିଛି ତ୍ରୁଟି ରହୁଥିବ, ଇଏ ହେଲା ଉଦ୍ଦେଶ୍ୟ। ହଁ, ମୁଁ ଏକ୍ଜିକ୍ୟୁଟିଭ ଅଫିସର ସହିତ କଥା ହେବି। ଯେଉଁମାନଙ୍କର ବହୁତ ଦିନ ହେଲା ଏଇ ଅଫିସରେ ରହିଯାଇଛନ୍ତି, ତାଙ୍କୁ ଆମେ ସରକାର ନୀତି ନିୟମ ଅଛି କି ବହୁତ ଦିନ, 3 ବର୍ଷରୁ ଉର୍ଦ୍ଧ୍ୱ ରଖିଲେ ଏସବୁ ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆମେ ତାକୁ ଆଲୋଚନା କଲା ପରେ ତାଙ୍କୁ ମଧ୍ୟ ଆମେ ତାକୁ ଅନ୍ୟ ସ୍ଥାନକୁ ବଦଳି କରିବା ପାଇଁ ନିଷ୍ପତ୍ତି ନେବୁ। ଯଦି କିଛି ଏମିତି ସ୍ପେସିଫିକ୍ ଭାବରେ ଅଛି କିଛି ଦୁର୍ନୀତି ଇତ୍ୟାଦି, ଆମେ ସେଇ ସମ୍ପର୍କରେ ମଧ୍ୟ ଆମେ ତଦନ୍ତ କରୁ। ଯଦି ଆପଣ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ମୋତେ ଜଣେଇଲେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଣ କହିବେ ତାରି ଉପରେ କଣ?
ଆପଣମାନେ ଜାଣିଥାନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରୀ ଯୋଉ ଆବାସ ଯୋଜନା ଅଛି, ତାର ନିର୍ଦ୍ଦିଷ୍ଟ ଟାର୍ଗେଟ ନାହିଁ। ଯେତେ ଲୋକ ଅଛନ୍ତି, ମୁଁ ଏଇ ସମ୍ପର୍କରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କଥା ହେଇକି ଆଗରୁ ଥରେ ଯୋଉ ଆସିଥିଲି କହିଥିଲି, ଟୋଟାଲ ସାଚୁରେସନ ମୋଡରେ ସବୁଗୁଡ଼ା ସର୍ଭେ କରନ୍ତୁ ଏବଂ ସମସ୍ତଙ୍କୁ କଭର କରିବାର କିଛି ବନ୍ଧକ ମାନେ ପ୍ରତିବନ୍ଧକ ନାହିଁ। ଆଉ ବାକି ଯୋଉଟା କହୁଛନ୍ତି, ଏବେ ଯେହେତୁ ଏମାନେ ବହୁତ ବିଳମ୍ବ କରିଛନ୍ତି, ମୋ ପାଖରେ ଯାହା ତଥ୍ୟ ଅଛି, ମୁଁ ତାକୁ କ୍ୟାମ୍ପେନ୍ ମୋଡରେ ଗ୍ରୁପ କରିକି ପଠେଇକି ତାଙ୍କୁ କହିସାରୁଛି, ଟୋଟାଲ ସର୍ଭେ କରନ୍ତୁ, ସାଚୁରେଟ୍ କରନ୍ତୁ, ଯେମିତି କୌଣସି ଲୋକ ଲେଫ୍ଟ ଆଉଟ୍ ନ ରୁହେ ଆବାସ ଯୋଜନା ପାଇବା ପାଇଁ, ଯାହାର ନୀତି ନିୟମ ଅନୁସାରେ ଜାଗା ଇତ୍ୟାଦି ସବୁ ଅଛି। ଆଉ ବାକି ସେ ସମ୍ପର୍କରେ ଯଦି କିଛି କୋଉଠି ତ୍ରୁଟି ଥାଏ, ତାକୁ ମଧ୍ୟ ଆମେ ତଦନ୍ତ କରିବୁ, ଅନୁସନ୍ଧାନ।
ମୌଳିକ ସୁବିଧା ପାଣିଟି ନିହାତି ଆବଶ୍ୟକ ଅଛି। ପାଣି।
ହଁ, ପାଣି ଉପରେ ମୁଁ କହିବାକୁ ଚାହୁଁଛି, ସେଇଟା ଗୋଟେ ତାଙ୍କର କଣ ପ୍ରୋଜେକ୍ଟ ଏ ଭିତରେ କମ୍ପ୍ଲିଟ ହେବାକୁ ଯାଉଛି। ସେଇଟା ହେଲେ ହୁଏତ ପ୍ରୋବ୍ଲେମ ଆହୁରି ଟିକେ ସୁବିଧା ହେଇଯିବ, ବିଶେଷ ଅସୁବିଧା ହବନି। ଆଉ ଯୋଉ କଥା ଆପଣ ୟା ପୂର୍ବରୁ କହୁଥିଲେ କି ପାଣିର ସମସ୍ୟା ହଉଛି, ସେଇଟା ମୁଁ ଟିକେ ଏକ୍ଜିକ୍ୟୁଟିଭ ଅଫିସର ସହିତ କଥା ହଉଛି, କଣ ଇସ୍ୟୁ, ତାକୁ ମଧ୍ୟ ସର୍ଟ ଆଉଟ୍ କରିବି, କେମିତି ଜଲ୍ଦି ଠିକ ଭାବରେ ଲୋକ ପାଣି ପାଆନ୍ତି।
ରାସ୍ତା ବିଷୟରେ?
ଆଉ ରାସ୍ତା ଉପରେ ମୁଁ ନିଶ୍ଚିତ ଭାବରେ ଏଥିରେ କ୍ଷୋଭ ପ୍ରକାଶ କରୁଛି ଏବଂ ଅଲରେଡି ଶୁଣିଲା ପରେ କହିଦେଇଛି, ସିଏ ତାଙ୍କର ମଧ୍ୟ ଅନୁଦାନ ଆସିଯାଇଛି, ସେମାନେ ପ୍ରୋଭିଜନ ବି ରଖିଛନ୍ତି, ଯେତିକି ମୁଁ ଆଲୋଚନା କରୁଥିଲି। ତ ଆଶା କରୁଛି ସେମାନେ ଜାନୁଆରୀ ସେକେଣ୍ଡ ଫର୍ଟନାଇଟ୍ ଆଡ଼କୁ, ତା ପୂର୍ବରୁ ଟେଣ୍ଡର ପ୍ରୋସେସ ସାରିକି ସେ କାମଟା ସାରିବେ। ଆଚ୍ଛା, ଏଇ ଯୋଉ ଇସ୍ୟୁଟା, ଏଇଟା ଆମ ଦଶପଲ୍ଲାରେ ହେଇଥିଲା ନା ନାଇଁ ଭୁବନେଶ୍ୱରକୁ? ଦଶପଲ୍ଲା। ଆଚ୍ଛା। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ ଗୋଟେ ଯୋଉ ସ୍ୱାୟତ୍ତ ଶାସନ ଦିବସରେ। ତେଣୁ ସେଇ ହିସାବରେ ଏମାନେ ସବୁ କ୍ଲୋଜ କରିବା କଥା। ମୁଁ ସେଇ ତଥ୍ୟଟା ମଧ୍ୟ ଟିକେ ତର୍ଜମା କରିଦେଉଛି, କାହିଁକି କୋଉଠି ଇସ୍ୟୁ ଅଛି, ସବୁ କଭର କରିବା ପାଇଁ ଗୋଟେ ଡେଡଲାଇନ୍ ଦିଆହେଇଥିଲା ବର୍ଷା ଦିନ ପୂର୍ବରୁ। ଯଦି ଆଉ କିଛି ଇସ୍ୟୁ ଅଛି, ଆମେ କମିଂ ପୂର୍ବରୁ ତାକୁ ସବୁ କ୍ଲୋଜ କରିବା ପାଇଁ ମୁଁ ତାଙ୍କ ସହିତ ଆଲୋଚନା କରି ତାଙ୍କୁ ନିର୍ଦ୍ଦେଶ ଦେବି। ଜାଗା ଆମେ ନୋଟ୍ କରୁଛୁ, ଡ୍ରେନ୍ ସଫା ହବ, ପ୍ଲସ୍ ଓପନ୍ ରହିବ ନାହିଁ, ତାକୁ ଆମେ ଏନସିଓର କରିବୁ।
ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।